ବିଧାନସଭାରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି, ଏକ ମୁକାବିଲାମୂଳକ ପରିସ୍ଥିତି। ଆସନ୍ତାକାଲି କଂଗ୍ରେସ ଏକ ବଡ଼ ଧରଣର ଘେରାଉ କରିବାକୁ ଯାଉଛି ବିଧାନସଭାକୁ ଏବଂ ଏଭଳି ଏକ ସ୍ଥିତିରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଶାସକ ଦଳ ଭିତରେ ଏବଂ ବିଧାନସଭା ବାହାରେ ବିରୋଧୀ, ଅର୍ଥାତ୍ ବିଜୁ ଜନତା ଦଳ ଏବଂ କଂଗ୍ରେସ କହିବାକୁ ଗଲେ ଏକାଠି ଏକ ପ୍ରକାର ଆଭିମୁଖ୍ୟ ନେଉଛନ୍ତି ଏବଂ ସରକାରଙ୍କୁ ଘେରିବାକୁ ତମାମ ରଣନୀତି ତୟାର କରୁଛନ୍ତି ବିରୋଧୀ। ଏଭଳି ସ୍ଥିତିରେ କ'ଣ ହେବାକୁ ଯାଉଛି ଏବଂ ଆଗାମୀ ସମୟରେ ହୁଏତ ରାଜନୀତିକ ଏକ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ ରାଜ୍ୟରେ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି ଏବଂ ଏ ଆକଳନ ବା ଏ ପୂର୍ବାନୁମାନ ମଧ୍ୟ ରାଜନୈତିକ ସମୀକ୍ଷକ କରିବା ଆରମ୍ଭ କଲେଣି। ତେଣୁ ସରକାରଙ୍କ ପାଇଁ ଆଗାମୀ ସମୟରେ ହୁଏତ ଏକ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ ପଦ୍ମଲୋଚନ ପଣ୍ଡାଙ୍କର ବାଚସ୍ପତିଙ୍କୁ ଯେଉଁ ନିବେଦନ, ୟାକୁ ଆପଣ କେମିତି ଦେଖୁଛନ୍ତି? ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ପୁରା ସ୍ୱର ଏକାଠି ନାହିଁ, ଏଇ ଯେଉଁ ନିଲମ୍ବନ ଦୁଇ ଜଣଙ୍କୁ କରାଗଲା, ରମେଶ ଜେନା ଏବଂ ତାରାପ୍ରସାଦ ବାହିନୀପତିଙ୍କୁ ନେଇ।
ହଁ, ନିଶ୍ଚିତ ଭାବରେ ରାଜନୈତିକ ପ୍ରସଙ୍ଗ ଯିବା ପୂର୍ବରୁ ଭବାନୀ, ମୁଁ ଖାଲି ଟିକେ କହିଦେଉଛି ଯେଉଁ ବିଷୟରେ ଏବେ ଆଲୋଚନା ହେଉଥିଲା।
ଆଜ୍ଞା,
ଏଇ ଯେଉଁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଯେଉଁ ବସିଛନ୍ତି, ମୁଁ ତ ଭାବୁଛି ଆଗରୁ ଯେତେ ଅଧିବେଶନ ହେଇଛି, ଯେଉଁମାନଙ୍କ ପାଇଁ ଅଧିବେଶନ, ଲୋକଙ୍କ ପାଇଁ ଅଧିବେଶନ, ଲୋକଙ୍କ ଦ୍ୱାରା ଅଧିବେଶନ, ଏବଂ ଲୋକମାନେ ଯେଉଁ ପ୍ରତିନିଧିମାନଙ୍କୁ ନିର୍ବାଚିତ କରି ପଠାଇଛନ୍ତି ତାଙ୍କର କାମ ହେଲା ଲୋକମାନଙ୍କ କଥା କହିବା କଥା। ସେ ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ପ୍ରତ୍ୟେକ ଅଧିବେଶନ ଆମେ ଦେଖିଛୁ ଯେତେବେଳେ ବିଧାନସଭା ଅଧିବେଶନ ବସେ, ନେତାମାନେ ଆସନ୍ତି, ଯେଉଁମାନେ ଧାରଣାରେ ବସିଛନ୍ତି ସେମାନଙ୍କ ସହିତ ଆଲୋଚନା କରନ୍ତି ଏବଂ ତାଙ୍କ କଥା ନେଇକି ଗୃହରେ କୁହନ୍ତି। କିନ୍ତୁ ଏଇଥର ଅଧିବେଶନ ଗୋଟେ ବଡ଼ ବ୍ୟତିକ୍ରମ ଆମେ ଦେଖୁଛେ ନା ଶାସକ ବିରୋଧୀ କାହାର କନସର୍ନ ଅଛି, ସମସ୍ତେ ରାଜନୈତିକ ପ୍ରସଙ୍ଗ ରାଜନୈତିକ ମୁଦ୍ଦାରେ ମାତିଛନ୍ତି।
ଏବଂ ତାର ପ୍ରତିକ୍ରିୟା ବି ଶୁଣିଲେ ଆପଣ
ତାର ପ୍ରତିକ୍ରିୟା ଲୋକଙ୍କଠୁ ଶୁଣୁଥିଲୁ, ଏଇଟା ଗୋଟେ ବହୁତ ଖରାପ ପ୍ରତିକ୍ରିୟା ଆସୁଛି। ଖରାରେ ଠିଆ ହେଇଛନ୍ତି, 14 ଦିନ ହେଲା ଏମାନେ ଧାରଣାରେ ବସିଛନ୍ତି, 17 ଦିନ ହେଲା ବସିଛନ୍ତି, 4,500, 4,000ରୁ ଅଧିକ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ବସିଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଏମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ଅନ୍ତତଃ ଇଣ୍ଟେଲିଜେନ୍ସର ଲୋକ ଆସିକି, ଏଠି ତ ସରକାରଙ୍କର ଇଣ୍ଟେଲିଜେନ୍ସ ଅଛନ୍ତି, ସେମାନେ ରିପୋର୍ଟ ନେବା କଥା। ବିରଞ୍ଚି ବାବୁ ବସିଛନ୍ତି, ମୁଁ ଭାବୁଛି ସେ ନିଶ୍ଚିତ ସରକାରଙ୍କର ଏଠି ପ୍ରତିନିଧିତ୍ୱ କରୁଛନ୍ତି, ଗୋଟେ ବଡ଼ ପ୍ରତିଶ୍ରୁତି ଦେବେ ଏବଂ ସରକାରଙ୍କୁ କନଭେ କରିବେ ଠିକ୍ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ମୁଁ ସେ ମୁଦ୍ଦାକୁ ଆସୁଛି ଯେ ଗୋଟେ ବଡ଼ ପ୍ରସଙ୍ଗ ହେଇଛି, ଶାସକ ଦଳରେ ମଧ୍ୟ ଏଇ ଯେଉଁ ଆକ୍ସନ୍ ନିଆହେଇଛି, ବିଧାନସଭା ଯେଭଳି ଭାବରେ ଚାଲିଛି, ବାଚସ୍ପତି ଯେଉଁ ଆକ୍ସନ୍ ନେଉଛନ୍ତି ତାକୁ ନେଇକି ଶାସକ ଦଳରେ ସହମତି ନାହିଁ। ଇଏ ଗୋଟେ ବଡ଼ ଡେଭଲପମେଣ୍ଟ। ପଦ୍ମଲୋଚନ ପଣ୍ଡାଙ୍କର ବୟାନକୁ ଯଦି ଆମେ ଆନାଲିସିସ୍ କରିବା ତାହେଲେ ଗୋଟେ ବଡ଼ ଡେଭଲପମେଣ୍ଟ। ତାକୁ ବିରଞ୍ଚି ବାବୁ ହୁଏତ କହିପାରନ୍ତି ତାଙ୍କର ବ୍ୟକ୍ତିଗତ ମତ ବୋଲି, କିନ୍ତୁ ସବୁ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟକୁ ଆମେ ବ୍ୟକ୍ତିଗତ ମନ୍ତବ୍ୟ କହିକି ଏଡ଼ାଇ ଦେଇପାରିବା ନାହିଁ। ପଦ୍ମଲୋଚନ ପଣ୍ଡା ମଧ୍ୟ ଜଣେ ଦାୟିତ୍ୱ ସମ୍ପନ୍ନ ବିଧାୟକ ଏବଂ ତାଙ୍କର ଉତ୍ତରଦାୟିତ୍ୱ ମଧ୍ୟ ରହିଛି। ତେଣୁ ଜଣେ ଶାସକ ଦଳ ବିଧାୟକ ଆକ୍ସନକୁ ଯଦି ଠିକ୍ ଭାବରେ ଦେଖୁନାହାନ୍ତି, କେଉଁଠି ନା କେଉଁଠି ବାଚସ୍ପତି ଏହାର ପୁନର୍ବିଚାର କରିବାର ମଧ୍ୟ ଆବଶ୍ୟକତା ଅନୁଭବ କରାଯାଉଛି।
ରହିଛି।
ଦ୍ୱିତୀୟ କଥା ହେଲା, ଯେଉଁ ନୂଆ ରାଜନୈତିକ ସମୀକରଣ, ଏଇଟା ଟୁ ଅର୍ଲି ହେଇପାରେ, କିନ୍ତୁ ବିଜେଡ଼ିର ଷ୍ଟାଣ୍ଡରେ ପରିବର୍ତ୍ତନ ଆସୁଛି, ଏଇଟା ଗୋଟେ ବଡ଼ ସଂକେତ ବୋଲି କହିବା। ଚେନ୍ନାଇ ମିଟିଂ ଆଟେଣ୍ଡ କରିବା, ଷ୍ଟାଲିନଙ୍କ ମିଟିଂରେ ଯୋଗ ଦେବା, ପ୍ରଥମେ କଂଗ୍ରେସ ସହିତ କୌଣସି ମିଟିଂରେ ବିଜେଡ଼ି ଏପର୍ଯ୍ୟନ୍ତ ସାମିଲ ହେଇନଥିଲା।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ ସଂଖ୍ୟା ହୁଏତ 14 ହୋଇପାରେ, କିନ୍ତୁ ପ୍ରଭାବ କୋଉଠି ନା କୋଉଠି କଂଗ୍ରେସର ବଢୁଛି ରାଜ୍ୟରେ? କଂଗ୍ରେସ ଯେଉଁ ଆମେ
ଦେଖନ୍ତୁ, ଏଇଟା ଇନଡାଇରେକ୍ଟଲି ବିଜେଡ଼ିକୁ କ'ଣ ଗେନ୍ କରିବ ମୁଁ ଜାଣେନି, କିନ୍ତୁ ଏଇଟା ପୁସ୍ ହେଇଯାଉଛି, ବିଜେଡ଼ି ପଛକୁ ଚାଲି ଯାଉଛି। କଂଗ୍ରେସ ବର୍ତ୍ତମାନ ଜଣାପଡ଼ୁଛି ସାରା ରାଜ୍ୟକୁ ସଂକେତ ଯାଉଛି ଯେମିତି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ପୁରା ହାଉସ୍କୁ ହାଇଜ୍ୟାକ୍ କରିକି କଂଗ୍ରେସ ରଖିଲା, ପ୍ରସଙ୍ଗକୁ ଡୋମିନେଟ୍ କରିକି ରଖିଲା ଏବଂ ବର୍ତ୍ତମାନ କାଲି ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ କଂଗ୍ରେସ ହିଁ ଆଗେ ରହୁଛି। ବିଜେଡ଼ି ଯେତେ ସାହାଯ୍ୟ କଲେ ମଧ୍ୟ କଂଗ୍ରେସକୁ, ବିଜେଡ଼ି ପଛରେ ରହିଯାଉଛି ଏବଂ କଂଗ୍ରେସ ଗୋଟେ ବଡ଼ କମ୍ ସଂଖ୍ୟା ଥିଲେ ମଧ୍ୟ ଗୋଟେ ବଡ଼ ଶକ୍ତି ଭାବରେ ଉଭା ହେବାକୁ ଯାଉଛି। ତେଣୁ ଏଇଟା ବିଜେଡ଼ି ଯେଉଁ ସମର୍ଥନ ଆମେ ଦେଖେ ଗୋଟେ ଫ୍ଲୋର କୋଅର୍ଡିନେସନ୍ ଲାଗୁଛି ଯେ ବିଧାନସଭା ଭିତରେ କଂଗ୍ରେସ ବିଜେଡ଼ି ଭିତରେ ଗୋଟେ କୋଅର୍ଡିନେସନ୍ ଡେଭଲପ୍ କରୁଛି, କିନ୍ତୁ ଏ କୋଅର୍ଡିନେସନ୍ ବିଜେଡ଼ି ପାଇଁ ଘାତକ ହେଇପାରେ। କାରଣ ଯଦି ଲଙ୍ଗ ରନ୍ ଆମେ ଦେଖିବା, ଯେଉଁ କଂଗ୍ରେସକୁ ଦିନେ ଅସ୍ପୃଶ୍ୟ ଦଳ ବୋଲି କହିକି ଘୃଣା କରିକି ରଖିଥିଲା ଏବଂ ଆଣ୍ଟି କଂଗ୍ରେସ, ବିଜେଡ଼ି ହେଉଛି ଗୋଟେ ଆଣ୍ଟି କଂଗ୍ରେସ ଫୋର୍ସ, ବିଜେଡ଼ିର ସୃଷ୍ଟି ହେଉଛି କଂଗ୍ରେସ ବିରୋଧୀ ଶକ୍ତି, କିନ୍ତୁ ସେଇ କଂଗ୍ରେସ ସହିତ ଯଦି ବିଜେଡ଼ି ହାତ ମିଳାଇବାକୁ ଯାଏ ତାହେଲେ ତାର ଷ୍ଟାଣ୍ଡରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। ଏ ପରିବର୍ତ୍ତନକୁ ଲୋକେ କିଭଳି
କିନ୍ତୁ 2 ଦିନ ତଳେ ଅମିୟ ପାଣ୍ଡବ ଏ କଥାରେ ସହମତି ଜାହିର କରୁନଥିଲେ,
ନାଇଁ, ନିଶ୍ଚିତ ଭାବେ ଅମିୟ ପାଣ୍ଡବ ନିଜେ ମଧ୍ୟ ବସିଥିଲେ 2 ଦିନ ତଳେ, ଆପଣଙ୍କ ଷ୍ଟୁଡ଼ିଓରେ ଦେଖିଥିବେ, ସିଧାସଳଖ ବିଜେଡ଼ିକୁ ପୁରା ଟାର୍ଗେଟ୍ କରିଥିଲେ ଏବଂ ଯେଉଁଭଳି ଭାବରେ ହ୍ୟୁମିଲେଟ୍ କରିଥିଲେ, ମୁଁ ଭାବୁଛି ବିଜେଡ଼ିର ପାଖରେ ତାର କୌଣସି ଜବାବ ହିଁ ନଥିଲା।
ପ୍ରହାର କରୁଥିଲେ। ହଁ, ଏତେ ଭଲ ପାଇବା ଭିତରେ ଆପଣ ଏତେ କଠୋର କେମିତି ହେଇପାରୁଛନ୍ତି ଅମିୟ ପାଣ୍ଡବ?
ସତ କହିଲେ ଶତ୍ରୁ, ମିଛ କହିଲେ ମିତ୍ର, କୋଉଟା ସଠିକ ସୂତ୍ର?
ହଁ, ଆପଣଙ୍କର ମିତ୍ର ହେଇଛି ବିଜୁ ଜନତା ଦଳ,
ଦେଖନ୍ତୁ, ବର୍ତ୍ତମାନ ସିଏ ଯେହେତୁ ଲୋକଙ୍କ ଠାରୁ ଦୂରେଇ ଯାଉଛନ୍ତି, ଲୋକଙ୍କ ସମସ୍ୟା ଠାରୁ ବିଚ୍ଛିନ୍ନ ହେଇଯାଉଛନ୍ତି, ଲୋକ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, ବିଜେଡି କଥା କିଏ ପଚାରେ?
କିନ୍ତୁ ଆପଣଙ୍କୁ ତ କୋଳଉଛନ୍ତି, ଆପଣଙ୍କ ତରିକାକୁ ଠିକ୍ ବୋଲି। ଆଚ୍ଛା, କିନ୍ତୁ ଯାହା ବି ହେଲେ ଭଲ ପାଇବା ବଢିଛି, ଏକଥାକୁ ତ ସ୍ୱୀକାର କରନ୍ତୁ।
ୱାନ୍ ସାଇଡେଡ୍ ଲଭ୍ରେ କ'ଣ ଥାଏ ଆଜ୍ଞା?
ବେଳେବେଳେ ବହୁତ ଦିନ ପ୍ରେମ କଲା ପରେ ପୁଣି ଆପଣେଇବାକୁ ପଡ଼େ।
ନାଇଁ ନାଇଁ, ଲୋକଙ୍କୁ ଆମେ ଭଲ ପାଉଛୁ, ଲୋକ ଆମକୁ କେମିତି ଭଲ ପାଇବେ?
ଯେ ଆସନ୍ତାକାଲି ଆପଣଙ୍କର କ'ଣ ଆନ୍ଦୋଳନର ରୂପରେଖ ହେବାକୁ ଯାଉଛି ବିଧାନସଭା ଘେରାଉର?
ନା, ଏଇଟା ପଲିଟିକ୍ସ ଅଫ୍ କମ୍ପଲସନ୍ ବୋଲି ଭାବୁଛନ୍ତି? ଅମିୟ ବାବୁ ଗୋଟେ କଥା କହିବା ଦରକାର, ଏଇଟା ବିଜେଡ଼ିର ପଲିଟିକ୍ସ ଅଫ୍ କମ୍ପଲସନ୍ ବୋଲି ଭାବୁଛନ୍ତି କି ଆପଣ?
ହଁ,
It seems so.
ଆଚ୍ଛା, ହଁ,
It seem so. କିନ୍ତୁ ମୁଁ ତାଙ୍କ ସମ୍ପର୍କରେ ବିଶେଷ ଗୁରୁତ୍ୱ ଦେବା ପାଇଁ ଚାହୁଁନି, କାରଣ ଆମର ମୁଦ୍ଦା ଠାରୁ ଇଞ୍ଚେ ଏପଟ ସେପଟ ଆମେ ହେବା ପାଇଁ ଚାହୁଁନୁ।
ହୁଁ ହୁଁ ଓକେ।
ବିଜେଡ଼ି ଫିଜେଡ଼ି ଆସିବେ ଯିବେ, ସେଗୁଡ଼ା କିଛି
କିନ୍ତୁ ଆପଣଙ୍କ ମୁଦ୍ଦାକୁ ବିଜୁ ଜନତା ଦଳ ସମର୍ଥନ ବି କରୁଛି ତ?
ଓଡ଼ିଶାବାସୀ ସମର୍ଥନ କରୁଛନ୍ତି, ତେଣୁ ସିଏ ବାଧ୍ୟ ହେଇକି ଆସୁଥିବେ।
ଆଚ୍ଛା, ମାନେ ଏହା ଏକ ପଲିଟିକାଲ କମ୍ପଲସନ ଯାହା କଥା।
ଆମର କୌଣସି ଆଗ୍ରହ ବା ଆବଶ୍ୟକତା ନାହିଁ। For them, for them, might be for them, ମୁଁ ଜାଣିନି।
ଆଚ୍ଛା, ଓକେ, ଠିକ ଅଛି। ବିରଞ୍ଜିତ ତ୍ରିପାଠୀ, ପଦ୍ମଲୋଚନ ପଣ୍ଡାଙ୍କୁ ବୁଝେଇବେ କି ନାହିଁ? ଆପଣ ନାକେଦମ କଲେଣି ଆପଣଙ୍କୁ।
ଦେଖନ୍ତୁ, ବାଚସ୍ପତି ଯାହା ନିଷ୍ପତ୍ତି ନେଇଛନ୍ତି, ସେ ବାଚସ୍ପତିଙ୍କର ନିଷ୍ପତ୍ତି ସହିତ ସରକାର ଏବଂ ପାର୍ଟି ଠିଆ ହେଇଛି।
ସରକାର ଭିତରେ ଆସୁଛନ୍ତି ନା ନାହିଁ, ପାର୍ଟି ଭିତରେ ଆସୁଛନ୍ତି ନା ନାହିଁ ପଦ୍ମଲୋଚନ ପଣ୍ଡା?
ତ ସେ ଦୃଷ୍ଟିରୁ ମତେ ଆପଣ କୁହନ୍ତୁ, ଜଣଙ୍କ ପାଖରେ କାହିଁ ଅଟକୁଛନ୍ତି?
ହଁ ହଁ,
କାହା କିଏ ସମର୍ଥନ କରୁଛି? ସାଧାରଣ ଜନତା ସମର୍ଥନ କରୁଛି କଂଗ୍ରେସର ଯୋଉ ପ୍ରକାର ବ୍ୟବହାରକୁ,
ସିଏ ଆପଣଙ୍କୁ ଅଟକେଇଲେଣି ବର୍ତ୍ତମାନ, ଆପଣଙ୍କୁ ସିଏ ଅଟକେଇଲେଣି, ଆଗାମୀ ସମୟରେ ହୁଏତ ଆହୁରି।
ନାଇଁ ଭବାନୀ, ପୁଣି ସର୍ବଦଳୀୟ ବୈଠକ ଡକାଯାଇଛି।
ଯୋଉ ପ୍ରକାର ବ୍ୟବହାରକୁ କରୁଛନ୍ତି।
ହଁ
ଲାଟେଷ୍ଟ ଡେଭଲପମେଣ୍ଟ ହେଲା, ବାଚସ୍ପତି ପୁଣି ସର୍ବଦଳୀୟ ବୈଠକ ଡାକିଛନ୍ତି, କିନ୍ତୁ ସବୁ ସସ୍ପେଣ୍ଡ ହେଇଗଲା ପରେ ଆଟେଣ୍ଡ କରିବ କିଏ?
ହଁ,
ବିଜେଡ଼ି ତ ଗୃହରେ ନାହିଁ, କଂଗ୍ରେସ ତ ଗୃହରେ ନାହିଁ।
ବାସ୍। ଏଭଳି ଏକ ତରିକା ଆପଣ ଆପଣେଇକିରି କୋଉଠି ନା କୋଉଠି କଂଗ୍ରେସକୁ ଆଉ ଟିକେ ଶକ୍ତିଶାଳୀ କରିଦେଲେନି ତ? କଂଗ୍ରେସ ଗୋଟେ ମୋମେଣ୍ଟମ ଏବଂ ଗତି ପାଇଯାଉନି ତ?
ଦେଖନ୍ତୁ, ଆମେ ଓଡ଼ିଶାବାସୀଙ୍କ ସହିତ ଅଛୁ।
ହଁ,
ଓଡ଼ିଶାବାସୀ ବିଶ୍ୱାସ ଦେଇଛନ୍ତି ଆମକୁ ଏବଂ ଆମେ ବିଶ୍ୱାସ କରିଛନ୍ତି ଆମକୁ, ଆମେ ମଧ୍ୟ ଓଡ଼ିଶାବାସୀଙ୍କର ଯୋଉ ବିଶ୍ୱାସ କରିଛନ୍ତି ସେ ବିଶ୍ୱାସକୁ ପୂରଣ କରିବା ପାଇଁ ଯାଉଛୁ।
କିନ୍ତୁ କୋଉଠି ନା କୋଉଠି ଏମାନଙ୍କର
ତ କଂଗ୍ରେସର ବିଷୟ ନୁହଁ, କଥା ହଉଛି କଂଗ୍ରେସ ଅଛି କୋଉଠି ଓଡ଼ିଶାରେ? ଗୋଟେ ଅସ୍ତଗାମୀ ରାଜନୈତିକ ଦଳ କଂଗ୍ରେସ ଆଜି ଦିନରେ।
14 ଜଣ ଆପଣଙ୍କୁ ନାକେଦମ କଲେଣି, ଆପଣ ପଚାରୁଛନ୍ତି କୋଉଠି ଅଛନ୍ତି?
ଆଜ୍ଞା, କୌଣସି ଜାଗାରେ ଜଣେ ଅଭଦ୍ରଚିତ ବ୍ୟବହାର କରିକିରି ଯଦି ନାକେଦାମ କରିବ, ତାର କ'ଣ ମତଲବ ଅଛି?
ହଁ, ହୁଁ
ଆମେ ଦେଖାଉଥିଲୁ, ଆପଣଙ୍କ ଟିଭିରେ ଦେଖାଉଥିଲା, କୌଣସି ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି କୌଣସି ଗୋଟେ ଟାୱାର ଉପରକୁ ଚଢ଼େଇକରି ପୋଲିସ ନାକେଦମ କଲା।
ହୁଁ ହୁଁ କିନ୍ତୁ ଦୁଇଟି ଶକ୍ତି ଆପଣଙ୍କ ବିରୋଧରେ, ଦୁଇଟି ଶକ୍ତି ଆପଣଙ୍କ ବିରୋଧରେ ମେଳି ବାନ୍ଧିବାର ସମ୍ଭାବନା ମଧ୍ୟ ଆଗାମୀ ସମୟରେ ସୃଷ୍ଟି ହେଲାଣି।
ଆପଣ କ'ଣ ଭାବୁଛନ୍ତି ସେ ପ୍ରକାର ନାକେଦମ ହେଇକରି ଆଗକୁ ବଢିବ? ଦେଖନ୍ତୁ,
ବିଜୁ ଜନତା ଦଳ ବି ଆସିଲାଣି, ଶକ୍ତି ଆହୁରି ବଢିବ।
ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ମେଳି ବାନ୍ଧି ସାରିଛନ୍ତି, ତେଣୁ ସେମାନେ ମେଳି ବାନ୍ଧନ୍ତୁ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ, ଆମର ଆପତ୍ତି ନାହିଁ।
ହଁ ହଁ, କିନ୍ତୁ ଯୋଉମାନେ ଏଠି ବସିଛନ୍ତି, ହଁ,
ତେଣୁ ଜଣା ପଡୁଛି ଯେ ସେମାନେ ଯେହେତୁ ଆଜି ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ପ୍ରସ୍ତୁତ ନୁହନ୍ତି, ଦି ଜଣ ଯାକ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ, ଓକେ। ଅମିୟ ପାଣ୍ଡବ, ଏ କଥା କୁହନ୍ତୁ ଆପଣ।
ଆଉ ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ଭୋଟ ଦଉଥିଲେ, ଅଶ୍ୱିନୀ ବୈଷ୍ଣବ କାହା ଲୋକ ଥିଲେ?
ଗୋଟେ ସମୟରେ ଆପଣ କହୁଥିଲେ ଯେ ହଁ, ସେ
ଏ ପଚାରିନାହାନ୍ତି ସେ ଭଦ୍ର ବ୍ୟକ୍ତି।
ପରିସ୍ଥିତି ଆଉ ଆବଶ୍ୟକତା ଅନୁସାରେ ସମୀକରଣ ବଦଳେ।
ଅଶ୍ୱିନୀ ବୈଷ୍ଣବ ଆଜ୍ଞା, ଭବାନୀ ବାବୁ, ଅଶ୍ୱିନୀ ବୈଷ୍ଣବ କାହା ଲୋକ?
ହଁ, ହୁଁ ହୁଁ ହୁଁ
କିଏ ଭୋଟ ଦଉଥିଲା? ସୁକୁ ସୁକୁ ହଉଥିଲେ ଭୋଟ ନେବା ପାଇଁ।
କୁହନ୍ତୁ।
ଗୋଟେ ଦୁର୍ନୀତି ଶୁଣନ୍ତୁ, ଗୋଟେ ଦୁର୍ନୀତିଗ୍ରସ୍ତ ଦଳ, ଗୋଟେ ବ୍ୟଭିଚାରୀ ବିଧାୟକମାନଙ୍କ ଠାରୁ ଯିଏ ସମର୍ଥନ ନେଲା ସିଏ ଦୋଷୀ ନା ନାହିଁ?
ହୁଁ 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 ଓକେ, କୁହନ୍ତୁ ଶୀଘ୍ର।
ମତେ ଆପଣ
ଯିଏ କପି କଲା ସିଏ ଦୋଷୀ
ହୁଁ
କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ ଦୁଇଥର ଏଠୁ ରାଜ୍ୟସଭାକୁ ଯାଇଛନ୍ତି, ଦୁଇଥର ଯାକ ନା ଜଣେ କଂଗ୍ରେସ ନା ବିଜୁ ଜନତା ଦଳର ବିଧାୟକ ତାଙ୍କର ପ୍ରସ୍ତାବକ ଥିଲେ, କୌଣସି ଜାଗାରେ ଥିଲେ ନା କୌଣସି ଦିନ ତାଙ୍କ ପାଖକୁ ଆମେ ଯାଇଛୁ ନା ଆମକୁ ଭୋଟ ଦିଅ, ସମର୍ଥନ କର।
ହୁଁ ହୁଁ
ସେ କାହିଁକି ଦେଲେ ସେ କଥା ସେ ଉତ୍ତର ଦିଅନ୍ତୁ।
କିନ୍ତୁ ବିଜୁ ଜନ କିନ୍ତୁ ସେ
ନା?
କିନ୍ତୁ ଏକ ରାଜନୈତିକ ଦଳ ହିସାବରେ ଆମେ ନିର୍ବାଚନ ଲଢୁଥିଲୁ, ସେ କଥାକୁ ଗଲା।
ନିଃସର୍ତ୍ତ।
କିନ୍ତୁ
ଚଟୁ ଆଇଁଷ ବେଣ୍ଟ ନିରାମିଷ,
ଓକେ,
ବିଷୟ ଆସୁଛି
ଚଟୁ ଆଇଁଷ ବେଣ୍ଟ ନିରାମିଷ,
ଶ୍ରୀଯୁକ୍ତ ଓକେ,
କଂଗ୍ରେସ ଆଜି ଯୋଉ ପ୍ରକାର ବ୍ୟବହାର
ସମର୍ଥନ ନବୁ
ସେ ଆଗ ଓକେ,
ଦେଖାଉଛି, ଏଇଟା ଓଡ଼ିଶାବାସୀ ଚିନ୍ତିତ ଅଛନ୍ତି।
ହୁଁ
ମତେ ଆପଣ କୁହନ୍ତୁ, ଏତେ ଦିନ ଧରିକି ବସିଛନ୍ତି ବିଧାନସଭା ରେ, ତାଙ୍କର ପ୍ରସଙ୍ଗ ଉଠୁ, କଣ ପାଇଁ ଏ ପ୍ରସଙ୍ଗ ଉଠିବ ନାହିଁ?
ହୁଁ
କଣ ପାଇଁ କଂଗ୍ରେସର ବିଧାୟକ
ନାଇଁ ଭବାନୀ, ଆଜିର ଦିନରେ ଏଇଟା
ନାଇଁ।
ମାନେ ଏ
ସରକାରଙ୍କର ଦାୟିତ୍ୱ।
ପ୍ରସଙ୍ଗ ନୁହେଁ।
ବିଷୟଟା ଉଠେଇ ପାରିଥାନ୍ତେ ବିଧାନସଭାରେ, ଦିନେ ଉଠେଇଲେ କେ ବିଷୟ?
ଆପଣ ଯୋଉ ବିରୋଧୀକୁ ପ୍ରଶ୍ନ କରୁଛନ୍ତି, ସେଇ ବିରୋଧୀଙ୍କୁ ଯୋଉ ପ୍ରଶ୍ନ ଆପଣ କରୁଛନ୍ତି, ସରକାରଙ୍କର ବି ତ ଦାୟିତ୍ୱ ଅଛି ନା ଯେ ସେମାନଙ୍କ ପ୍ରସଙ୍ଗ ଶୁଣିବେ।
ସରକାରଙ୍କର ଦାୟିତ୍ୱ ଅଛି। ସରକାର ସେ ଦୃଷ୍ଟିରୁ ମିନିମମ୍ 60 ଦିନ ବିଧାନସଭା ଯୋଉ ଚାଲିବା କଥା ତାକୁ ଚଲିବା ପାଇଁ ଚେଷ୍ଟିତ ଅଛନ୍ତି।
17 ଦିନ ହେଲା ମାନେ ଏମିତି ଖରାପ ଅବସ୍ଥାରେ ବସିଛନ୍ତି। ହଁ, କିନ୍ତୁ ଗୃହ ଚଳାଇବାର ପ୍ରମୁଖ ଦାୟିତ୍ୱ କାହାର?
ୟା ପୂର୍ବ ସରକାର ଚଲଉନଥିଲା। ଆମେ ପ୍ରମୁଖ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ସରକାରଠୁ ଆରମ୍ଭ କରି ବିରୋଧୀ ଦଳ ସମସ୍ତଙ୍କର।
ନାଇଁ ନାଇଁ, ଗୃହ ପରିଚୟ।
ଆମେ ତ ବିଭିନ୍ନ ସମୟରେ ଆଲୋଚନା କରୁଛୁ,
ଓକେ, ପ୍ରସନ୍ନ ମହାନ୍ତି।
ନାଇଁ ନାଇଁ
କିନ୍ତୁ କଥା ହଉଛି
ହଁ ଆଜ୍ଞା,
ଭବାନୀ ବାବୁ, ଗୃହରେ ଅସହମତି
ଏ ପ୍ରକାର ବ୍ୟବହାର କେବେ ଦେଖିଛନ୍ତି କି?
ହଁ
ଘଣ୍ଟା
ରହିବ,
ହଁ,
ବାଡ଼େଇବା, ଗିନି ବଜେଇବା, ପେହି ତାଳି ବଜେଇବା।
ହୁଁ
ବିଧାନସଭାରେ ଡିସେନ୍ସି, ଦେଖନ୍ତୁ, କନଫ୍ରଣ୍ଟେସନ ଭିତରେ କୋଅପରେସନ ହେଉଛି ବିଧାନସଭା ଚଳାଇବାର ଗୋଟେ ତରିକା।
ହୁଁ
ତେଣୁ କୌଣସି ଗୋଟିଏ ପ୍ରସଙ୍ଗରେ ଶାସକ ବିରୋଧୀ ଏକାଠି ହେଇପାରିବେ ନାହିଁ, କେବେ ବି ହେଇପାରିବେନି।
ହୁଁ ହୁଁ
କିନ୍ତୁ ତା ଭିତରେ ଗୃହକୁ ଚଲେଇବାକୁ ପଡ଼ିବ। ପାର୍ଲାମେଣ୍ଟରେ ଆମେ ଯେଉଁ କଥା ଦେଖୁଛେ, ବିଧାନସଭାରେ ମଧ୍ୟ ସେଇ କଥା। ଶାସକ ଦଳର ଗୋଟେ ବଡ଼ ଦାୟିତ୍ୱ ରହୁଛି, ବଡ଼ ଭାଇ ହିସାବ, ମାନେ ଶାସକ ଦଳର ପ୍ରମୁଖ ଭୂମିକା, ସେ ବଡ଼ ଭାଇପଣ ସେମାନେ ଜାହିର କରିବେ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବେ। ହାଉସ୍ର ମୁଖ୍ୟ constitutional Obligation ନିଶ୍ଚିତ
No, it is their constitutional duty also. Yes,
ହଁ, ବିଲକୁଲ, ହଁ
ଭାବରେ।
ଦୟା ନୁହଁ, ଅନୁକମ୍ପା ନୁହଁ।
ହଁ, ହୁଁ
ଦୟା ନାଇଁ, ଦୟା ନୁହେଁ, ଏଇଟା ଦୟା ନୁହେଁ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା।
ହୁଁ
ଶାସକ ଦଳ ଆଜି ବିରୋଧୀ ଦଳ ଗୃହରେ ନାହାନ୍ତି, ସେ ଗୃହକୁ ଗୃହ କୁହାଯିବ ନାହିଁ।
ହୁଁ ହୁଁ
ଯେଉଁ ବିଧାନସଭାରେ, ଯେଉଁ ପାର୍ଲାମେଣ୍ଟରେ ବିରୋଧୀ ଦଳ ଟୋଟାଲ ଆବସେନ୍ସ ରହିବେ, ସେଠି କୌଣସି ଲେଜିସ୍ଲେଟିଭ ବିଜନେସ୍ ହେଇପାରିବ ନାହିଁ।
ହୁଁ ହୁଁ
ଅତୀତରେ ଆମେ ଦେଖିଛେ, ଏଇ ବିଧାନସଭାରେ ପୂର୍ବ ସରକାର ସମୟରେ ଆପ୍ରୋପ୍ରିଏସନ ଭଳି ଗୁରୁତ୍ୱପୂର୍ଣ୍ଣ ଲେଜିସ୍ଲେଟିଭ ବିଜନେସ୍ ମଧ୍ୟ ବିନା ବିରୋଧୀଙ୍କ ଆବସେନ୍ସରେ ପାରିତ କରାଗଲା।
ହୁଁ
ଏଇଟା କେବେ ହୁଏନି। ଏଇଟା ମାନେ ବିଧାନସଭା ପରମ୍ପରାରେ କେବେ ଏଭଳି କଥା ଦେଖାଦେଇନଥିଲା। ତେଣୁ ବର୍ତ୍ତମାନ ତାର ରିପିଟେସନ ନ ହଉ, ତାର ରିପିଟେସନ ନ ହଉ ନାଇଁ, ଏଥିରେ ବିରୋଧୀ ଦଳଙ୍କର ମଧ୍ୟ ଦାୟିତ୍ୱ ରହିଛି।
କିନ୍ତୁ ଯୋଉଠି ବିରୋଧୀଙ୍କ ସହଯୋଗ ମିଳିବନି ସେଠି ସରକାର ବାଧ୍ୟ ହେବେ ଗୃହ।
ସେମାନେ ଗୃହ କାର୍ଯ୍ୟରେ ସହଯୋଗ କରିବା ଉଚିତ ଏବଂ ଗୋଟେ ଶୃଙ୍ଖଳା ଭିତରେ ତାଙ୍କର ତର୍କ କରିବାକୁ ପଠାଯାଇଛି, ସେଠି ବିଶୃଙ୍ଖଳା କରିବା ପାଇଁ ପଠାଯାଇନି।
ହଁ
କାରଣ ଆ ଦ୍ୱାରା
ହଁ, ଆଉ ଯଦି ବିଶୃଙ୍ଖଳା କରାଯିବ ତାହେଲେ ବାଚସ୍ପତିଙ୍କ ହାତରେ ସେ ନିଷ୍ପତ୍ତି ଅଛି ନା ନାହିଁ?
ନିଶ୍ଚିତ ବାଚସ୍ପତି ଗୃହର କଷ୍ଟୋଡ଼ିଆନ ହିସାବରେ ସେ ଆକ୍ସନ ନେଇପାରିବେ। ମୁଁ କହୁନି ବାଚସ୍ପତିଙ୍କ ଅଧିକାରକୁ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ। ଯେତେବେଳେ ଗୃହ ଠିକ୍ ବାଟରେ ଚାଲିବ ନାହିଁ, ଗୃହରେ ଶୃଙ୍ଖଳା ରହିବ ନାହିଁ, ଗୃହକୁ ଅର୍ଡରକୁ ଅଣାଯାଇପାରିବ ନାହିଁ, ସେତେବେଳେ ବାଚସ୍ପତି ନିଶ୍ଚିତ ଭାବରେ ଆକ୍ସନ୍ ନେବେ। ବାଚସ୍ପତିଙ୍କ ଆକ୍ସନର ଚ୍ୟାଲେଞ୍ଜ ଆମେ ତାକୁ
ନାଇଁ, ଏ ପରିସ୍ଥିତିକୁ ଆଭଏଡ କରାଯାଇ ପାରିଥାନ୍ତା କି? ନିଲମ୍ବନ ଛଡ଼ା ଆଉ କିଛି ବିକଳ୍ପ ନଥିଲା କି?
ନାଇଁ, ମୁଁ ଭାବୁଛି ନାଇଁ, ଏ ପରିସ୍ଥିତିକୁ ଏଡ଼େଇବା ପାଇଁ ଯେ ପ୍ରୟାସ କରାଯାଇନି ସେ କଥା ମଧ୍ୟ ନୁହେଁ।
ସର୍ବଦଳୀୟ ବୈଠକ ଡକାଯାଇଛି, ଆଲୋଚନା ହେଇଛି।
5 ଥର, 5 6 ଥର, ଆଜିକି ମିଶାଇଲେ ପ୍ରାୟ 6 ଥର ସର୍ବଦଳୀୟ ବୈଠକ ହେଲାଣି।
ହଁ
ତାର ନତିଜା ହେଉଛି, ତାର ନିଷ୍କର୍ଷ ହେଉଛି ଜିରୋ।
ହଁ, ମୁଁ ଏଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଛି ପୁଣି ଥରେ।
ସର୍ବଦଳୀୟ ବୈଠକ
ଭାଇ, ଆପଣମାନଙ୍କ ଭିତରୁ କିଏ ପ୍ରତିକ୍ରିୟା ଦେବେ? ଏଇ ଯେଉଁ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ଆପଣଙ୍କୁ ଲାଗୁଛି କି ଯେ ହୁଏତ ଯଦି ସରକାର ଟିକେ ଆଲୋଚନା ପାଇଁ ଆସିଥାନ୍ତେ, ବିରୋଧୀ ଟିକେ ନିଜ ଜିଦ୍ ଛାଡ଼ିଥାନ୍ତେ, ତାହେଲେ ଏଭଳି ଏକ ସ୍ଥିତି ଉପୁଜି ନଥାନ୍ତା ଏବଂ ଆପଣଙ୍କ ଦାବିକୁ ଶୁଣିବାକୁ କମ୍ ସେ କମ୍ ସରକାରଙ୍କ ପାଖରେ ଗୋଟେ ସୁଯୋଗ ଥିଲା?
ହଁ, ସିଏ କ'ଣ?
ଠିକ୍ କହୁଛନ୍ତି। ଆକ୍ଚୁଆଲି ଯଦି ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, ବିଭିନ୍ନ ସମୟରେ ଆମେ ଦାବି ଉଠାଇ ଆସିଛୁ, କିନ୍ତୁ ସରକାର ଆମର ଦାବିକୁ ଏପର୍ଯ୍ୟନ୍ତ ମାନେ ଆମେ କହିବାନି ଅଣଦେଖା କରିନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳାଫଳ ଆମେ ପାଇନାହୁଁ। ଯେହେତୁ ଆମେ କୌଣସି ଫଳାଫଳ ପାଇନାହୁଁ, ତେଣୁ ଆମର ଆଶା କେବଳ ଶାସକ ଉପରେ ନୁହେଁ, ଆମର ଆଶା ମଧ୍ୟ ଦୁଇ ବିରୋଧୀ ଦଳଙ୍କ ଉପରେ ମଧ୍ୟ ରହିଛି। ଯଦି ସେ ଦୁଇ ବିରୋଧୀ ଦଳ ଆମର ଡିମାଣ୍ଡକୁ ଯଦି ବିଧାନସଭାରେ ଉଠାଇଥାନ୍ତେ, ତେବେ ମଧ୍ୟ ଆମେ ଆଶା ରଖିଥାନ୍ତୁ କି
ଓହୋ, ଆଉ ବସିବନି ଏସବୁ। ହଁ
ଏଇ ଯେଉଁ 17 ଦିନ ହେଲା ବିଧାନସଭା ଚାଲିଛି, ଏବେ 17 ଦିନ ହେଲା ଆପଣ ଆନ୍ଦୋଳନ କରୁଛନ୍ତି,
ନାହିଁ।
ଆସିବେନି ଆଜ୍ଞା, ଆସନ୍ତୁ।
ଏ ଭିତରେ ପ୍ରଥମ ସେସନ ହଉ, ଦ୍ୱିତୀୟ ସେସନ ହଉ ବଜେଟ୍ ଅଧିବେଶନର, କେବେ ବିରୋଧୀ ଆସିଛନ୍ତି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ?
ନାଲି ନାଲି ଏକାଠି ହେଇଯିବ, ହବନି, ଦୁଇଟି ନାଲି ଏକାଠି ହେଇପାରିବେନି।
ସରକାର ଆସିଛନ୍ତି?
ନା ନା ନା, କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ଆମର ଆମେ କହିପାରିବୁ,
ଆପଣ ଯାଇକି କାହାକୁ ଭେଟିଛନ୍ତି?
କଂଗ୍ରେସ
ହଁ, ଆମେ ଭେଟିଛୁ ଯାଇକି ନିଶ୍ଚିନ୍ତ।
କାହାକୁ ଭେଟିଛନ୍ତି?
ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛୁ, ଆମେ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିଛୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର
ଆଜ୍ଞା ଆସନ୍ତୁ। କ'ଣ ଆଜ୍ଞା?
ମିଶନ ଆମର କହିପାରିବା ସ୍ୱାସ୍ଥ୍ୟ ସଚିବଙ୍କ ସହିତ ମଧ୍ୟ କିଛି ଆଲୋଚନା ହେଇଛି, କିନ୍ତୁ ତାପରେ ମଧ୍ୟ କୌଣସି ଆମେ ଫଳ ବା ସୁଫଳ ପାଇନାହୁଁ।
ହଁ, କିଏ? ଶାସକ ଦଳ, ଶାସକ ଦଳ ଆକ୍ରମଣ କଲେ ଆପଣ କେସ୍ ହେବ। ଶାସକ ଦଳକୁ ଆକ୍ରମଣ କଲେ ଆପଣ
ତେଣୁ
ତେଣୁ ଆଗାମୀ ଦିନରେ ଆପଣଙ୍କ କ'ଣ ରଣନୀତି ହେବ? ଏଠି ତ ବିଧାନସଭା ସରି ବି ଯାଇପାରେ,
ହଁ, ଦେଖନ୍ତୁ, ଯଦି ବିଧାନସଭା ସରିଯିବ ଠିକ୍ ଅଛି। ଆମେ ବର୍ତ୍ତମାନ ଆମର ରଣନୀତି ଏଇଆ ହେବ କି ବର୍ତ୍ତମାନ ଆମେ ଯେ ପର୍ଯ୍ୟନ୍ତ ବିଧାନସଭା କଣ୍ଟିନ୍ୟୁ ହେଉଛି, ଆମେ ତ ନିଶ୍ଚିତ ରୂପେ ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଦେଇଛୁ।
କାଲି ଜୋରଦାର ହେବ ତ, ଲୋକ ମାଡ଼ି ଆସିବେ, ଲୋକ ମାଡ଼ି ଆସିବେ କାଲି।
କିନ୍ତୁ ଆପଣଙ୍କୁ ଆନ୍ଦୋଳନ ସ୍ଥଳକୁ କେହି ଆସିନାହାନ୍ତି ଆଲୋଚନା କରିବା ପାଇଁ, ନା ବିରୋଧୀ ଆସିଛନ୍ତି ନା ସରକାର ଆସିଛନ୍ତି, କେହି ସମ୍ବେଦନଶୀଳ ଭଳିଆ ଲାଗୁନାହାନ୍ତି ଆପଣଙ୍କୁ।
ନାଇଁ ନାଇଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ନାଇଁ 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 ନାଇଁ।
ଓକେ, ତ ସ୍ଥିତି ଏଇଆ ଯେ ଏପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଏଠି ଆନ୍ଦୋଳନ କରୁଛନ୍ତି ସେମାନଙ୍କ ପାଖକୁ ଏପର୍ଯ୍ୟନ୍ତ ଆଲୋଚନା କରିବାକୁ ନା ସରକାରୀ ପକ୍ଷ ବା ସରକାରୀ ପ୍ରତିନିଧି କୌଣସି ଆସିଛନ୍ତି, ବା ଶାସକ ଦଳ ବିଜେପି ତରଫରୁ କେହି ଆସିଛନ୍ତି, ନା ବିରୋଧୀ କଂଗ୍ରେସ ଏବଂ ବିଜୁ ଜନତା ଦଳ ତରଫରୁ କେହି ଆସିଛନ୍ତି। ତେଣୁ ଆଜ୍ଞା ଶୀଘ୍ର କ'ଣ?
ଭବାନୀ ବାବୁ, ଖାଲି ଗୋଟେ କଥା ମୋର କହିବାର ଅଛି, ଯେଉଁମାନଙ୍କ ପାଖକୁ ସରକାର ଆସିଲେ ନାହିଁ, ଯେଉଁମାନଙ୍କ ପାଖକୁ ବିଧାୟକ ଆସିଲେନି, ନେତା ଆସିଲେନି, ସେମାନଙ୍କ ପାଖକୁ ଗଣମାଧ୍ୟମ ଆସିଛି।
ହଁ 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 ହୁଁ ହୁଁ ଆଜ୍ଞା
ତେଣୁ କନକ ଟିଭି ମୁଁ ଧନ୍ୟବାଦ ଜଣାଉଛି ଯେ ଅନ୍ତତଃ ଏମାନଙ୍କ କଥା ଟିକେ ଭେଣ୍ଟିଲେଟ୍ କରାଗଲା, ଅନ୍ତତଃ ସରକାରଙ୍କ ପାଖରେ ପହଞ୍ଚାଇବାର ଗୋଟେ ବାଟ ଖୋଲିଲା ଯେ ଗଣମାଧ୍ୟମ ଦ୍ୱାରା ସରକାରଙ୍କ ପାଖରେ ବାଟ ପହଞ୍ଚାଇଲା।
ହଁ।
ଯେଉଁ କଥା ବିଧାୟକମାନେ କରିଥାନ୍ତେ ସେ କଥା ଗଣମାଧ୍ୟମ ବର୍ତ୍ତମାନ କରୁଛି।
ଯେଉଁ ବିଜୁ ଜନତା ଦଳ ସରକାରକୁ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ସମ୍ବେଦନହୀନ ସରକାର ବୋଲି କହୁଥିଲା ଯେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଲଗାତାର ମାସ ମାସ ବର୍ଷ ବର୍ଷ ଧରି ସେମାନଙ୍କ ପାଖକୁ ସରକାର ନ ଆସୁଥିବାର, ସେମାନଙ୍କ ଅଭିଯୋଗ ନ ଶୁଣୁଥିବାର ଅଭିଯୋଗ କରୁଥିଲା, ଆଜି ସେଇ ଆନ୍ଦୋଳନରେ ଯେଉଁମାନେ ବସିଛନ୍ତି ଦୀର୍ଘ ଦିନ ଧରି, ଯେଉଁମାନଙ୍କର ସମସ୍ୟାର ସମାଧାନ ହୋଇନି, ସେମାନେ ଆଜି ବିରଞ୍ଚି ତ୍ରିପାଠୀ ଭାରତୀୟ ଜନତା ପାର୍ଟି ସରକାରକୁ ବି ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କ ପାଖରେ ସେ ସମ୍ବେଦନଶୀଳତା ଗଲା କୁଆଡ଼େ ଯେ ଆପଣମାନେ ଆମ କଥା ଆସିକି ବୁଝିଲେ ନାହିଁ, ଆପଣମାନେ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି କରୁଛନ୍ତି, କିନ୍ତୁ ଯେଉଁଠି ଏମାନେ ବସିକି ଆନ୍ଦୋଳନ କରୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି ସେମାନଙ୍କ ପେଟ ପାଟଣା ଏବଂ ଜୀବନ ଜୀବିକା ପାଇଁ, ସେମାନଙ୍କ କଥା ବୁଝିବ କିଏ? ଯଦି ଆପଣମାନେ ଘଣ୍ଟ ତୁରି ଏବଂ ହୁଇସିଲ୍ ବଜେଇ କାହାକୁ ସସ୍ପେଣ୍ଡ କରିଦେବେ, କିଏ ଏଭଳି ଏକ ତରିକା ଆପଣେଇବ, ତାହେଲେ କ୍ଷତି କାହାର ହେଉଛି? ଏଇ ସାଧାରଣ ଲୋକଙ୍କର ହେଉଛି।